ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିବନ ଗିରଫ ପ୍ରସଙ୍ଗ ପୋଲିସ କମିଶନରଙ୍କୁ ଭେଟିଲା ସିବିଆଇ ଟିମ୍। ବିବନର ଗିରଫଦାରୀ ପ୍ରସଙ୍ଗରେ କମିଶନରଙ୍କ ସହ ଆଲୋଚନା। ବିଧାନସଭାରେ ତୈଳଦର ତାତି, ମୁଲତବୀ ପ୍ରସ୍ତାବ ଆଲୋଚନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଏପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଲେ ଦରବୃଦ୍ଧି ସାମୟିକ, ଜିଏସଟି ଅନ୍ତର୍ଭୁକ୍ତ କରିବାକୁ ଚାଲିଛି ଉଦ୍ୟମ। କେୱାଇସି ଅପଡେଟ୍ ଲାଗି ଆସୁଥିବା ଫେକ୍ ମେସେଜକୁ ନେଇ ଓଡ଼ିଶା ପୋଲିସର ଟ୍ୱିଟ୍। ଏସ୍ଏମ୍ଏସ୍କୁ ଅଣଦେଖା କରିବା ସହ ଅଜ୍ଞାତ ନମ୍ବରକୁ ଫୋନ୍ ନ କରିବାକୁ ପରାମର୍ଶ। ଫୋନ୍ ଜରିଆରେ ହେଉଥିବା ଠକେଇ ରୋକିବାକୁ ପ୍ରୟାସ। ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ପ୍ରସଙ୍ଗ, ଘଟଣାସ୍ଥଳରେ ଚାରିଜଣିଆ ଭିଜିଲାନ୍ସର ଟିମ୍ର ତଦନ୍ତ। କ୍ୱାଲିଟି କଣ୍ଟ୍ରୋଲ ଟିମ୍ ସହ ନଦୀବନ୍ଧ କାମର ମାନ ଯାଞ୍ଚ। ପୂର୍ବରୁ ମାପଚୁପ କରି ଫେରିଥିଲା ଭିଜିଲାନ୍ସ। ନୟାଗଡ଼ ପରୀ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ଟାର୍ଗେଟ। କହିଲେ ଚାର୍ଜସିଟ୍ ଦାଖଲ ସରିଥିଲେ ବି କାହିଁକି ରାଜ୍ୟ ନେଲା 4 ସପ୍ତାହର ସମୟ। ମନ୍ତ୍ରୀ ଓ ଖାସ୍ ଲୋକଙ୍କୁ ଘଣ୍ଟ ଘୋଡ଼ାଇବାକୁ ହେଉଛି ଉଦ୍ୟମ। ରାଜ୍ୟରେ ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ ସ୍କୁଲ ଖୋଲିବା ନେଇ ହୋଇନି ନିଷ୍ପତ୍ତି। କରୋନା କଟକଣା ସହ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଚାଲିଛି ପାଠପଢ଼ା। ଏବଂ କଟକରେ ପୁଣି ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ। ଜଗତପୁରରୁ ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କଲା ପୋଲିସ। କେତେ ଦୂର ଲମ୍ବିଛି ଚେର ତନାଘନା କରୁଛି ପୋଲିସ।